ନା, କେବେ ନୁହେଁ, ଏଇଟା କେବେ ବି ସମ୍ଭବ ନୁହେଁ। ଆଟ୍ ଏନି କଷ୍ଟ ମୁଁ ଆପଣଙ୍କୁ ରିଷିକୁ ଦେଇପାରିବିନି।
ମୁଁ ଭିତରକୁ ଆସିପାରିବି?
ଆରେ ମିଷ୍ଟର ଦାସ, ଆସନ୍ତୁ, ଭିତରକୁ ଆସନ୍ତୁ। ଇଏ ହେଉଛନ୍ତି ମୋ ଲୟର। ସିଏ ତମମାନଙ୍କୁ ଆଇନର ଯାହା ଯାହା ସବୁ ପଏଣ୍ଟ ଅଛି କ୍ଲିୟରଲି ବୁଝେଇଦେବେ। ମାଇଣ୍ଡ କରିବନି। ଏବେ ତମମାନଙ୍କର କଣ୍ଡିସନ ଯାହା, ତମେମାନେ ଗୋଟେ ଭଲ ଓକିଲ ବି ଦେଇପାରିବନି। କିନ୍ତୁ ଚିନ୍ତା କରନି, ମୋ ଲୟର ତମମାନଙ୍କୁ ଆଇନର ସବୁ ଦିଗକୁ ଭଲ ଭାବରେ ବୁଝେଇଦେବେ। କୁହନ୍ତୁ ମିଷ୍ଟର ଦାସ, ଯଦି ଏମାନେ କୋର୍ଟକୁ ଯାଆନ୍ତି ତାହେଲେ ସେମାନଙ୍କ ଜିତିବାର ଚାନ୍ସ କେତେ?
ଜିରୋ।
ଜିରୋ। ଆଉ ଆପଣଙ୍କର 100%। ଆଇନକୁ ତାହେଲେ ଆପଣମାନେ ବହୁତ ଭଲ ଭାବରେ ପଢ଼ିଛନ୍ତି, ସେଇଥିପାଇଁ ତ ଆପଣ ସେଇ ଭାଷା କହୁଛନ୍ତି ଯାହା ମନ୍ଦାକିନୀ ମ୍ୟାଡ଼ାମ୍ ଆପଣଙ୍କୁ ଟଙ୍କା ଦେଇ ଶିଖେଇଛନ୍ତି। ଲିସନ୍, ସମ୍ପର୍କ, ଲଭ୍, ଆଫେକ୍ସନ୍ ଆଉ ଇମୋସନ୍ର ବି କିଛି ମୂଲ୍ୟ ଅଛି। ଶୁଣନ୍ତୁ, ଛୋଟବେଳୁ ମୁଁ ରିଷିର କେୟାର ନେଇ ତାକୁ ଛୋଟରୁ ବଡ଼ କରିଛି। ମୁଁ ତାର ସବୁ ଦାୟିତ୍ୱ ନେଇଛି। ମୁଁ ଖାଲି ତାର ପାପା ନୁହେଁ, ତାର ମାମା ବି। କୌଣସି ଆଇନ, କୌଣସି କୋର୍ଟ ଆମର ଏ ସମ୍ପର୍କକୁ ଭାଙ୍ଗି ଦେଇପାରିବନି।
ମତେ ଲାଗୁଛି ତମେ ବହୁତ ଇମୋସନାଲ ହେଇଯାଉଛ, କିନ୍ତୁ ତମେ ବୋଧେ ଜାଣିନ ଯେ ଅଦାଲତ ଇମୋସନାଲ ହେଇ କୌଣସି ନିଷ୍ପତ୍ତି ନିଏନି, ପ୍ରାକ୍ଟିକାଲି ହେଇକି ନିଏ। ଦେଖ, ମୁଁ ତମମାନଙ୍କୁ ବୁଝେଇ ଦଉଛି ଯେ କୋର୍ଟ କ'ଣ ପାଇଁ ରିଷିକୁ ତମମାନଙ୍କ ପାଖରେ ରହିବାକୁ ଦବନି। ପ୍ରଥମ ପଏଣ୍ଟ ହେଲା, କୋର୍ଟ ପିଲାର ଅତୀତକୁ ନୁହଁ, ତାର ଭବିଷ୍ୟତ କାହା ପାଖରେ ସୁରକ୍ଷିତ ରହିବ ସେଇଟା ଦେଖିବ। ମତେ କୁହ, ଏବେ ତମମାନଙ୍କର ଯାହା କଣ୍ଡିସନ, ତମେ ରିଷିକୁ ସ୍କୁଲ କଲେଜରେ ପଢ଼ାଇବା ପାଇଁ ତମ ପାଖେ ଟଙ୍କା ଅଛି ତ? ତାକୁ ଯତ୍ନରେ ବଡ଼ ମଣିଷ କରିବା ପାଇଁ, ତାର ସବୁ ଇଚ୍ଛା ଆଉ ଜିଦ୍କୁ ପୂରା କରିବା ପାଇଁ ତମମାନଙ୍କ ପାଖରେ ଟଙ୍କା ଅଛି ତ? ତାର ଡ୍ରେସ୍, ଖେଳଣା, ତାର ଖାଇବା ପିଇବା ଏସବୁକୁ ଫୁଲଫିଲ୍ କରିପାରିବ ତ? ନୁହେଁ ନା? କିନ୍ତୁ ଏସବୁ ମୁଁ ରିଷିକୁ ଦେଇପାରିବି, କାହିଁକିନା ମୁଁ ହେଉଛି ତା ଜେଜେମା। ରିଷି ହେଉଛି ମୋ ନାତି, ମୋ ବଂଶର ରକ୍ତ। ତାକୁ ଯେମିତି ହେଲେ ବି ମୁଁ ହାସଲ କରିକି ରହିବି। ପିଲାର ଖୁସି ପାଇଁ, ତା ଭବିଷ୍ୟତ ପାଇଁ ତମମାନଙ୍କ ପାଖରେ କିଛି ବି ନାହିଁ। ତେଣୁ ମୋ ନାତିକୁ ଏମିତି ଅବସ୍ଥାରେ ମୁଁ କେବେ ବି ରହିବାକୁ ଦେବିନି। ନା ତମମାନଙ୍କର ଘର ଅଛି, ନା ଖାଇବା ପିଇବା ପାଇଁ ଅଛି, ତମମାନଙ୍କ ପାଖରେ ତ ଏବେ କିଛି ବି ନାହିଁ। ତେଣୁ ତମମାନେ ଏବେ ଚିନ୍ତା କର, ତମମାନେ କ'ଣ କରିବ? କୋର୍ଟକୁ ଯାଇ କୋର୍ଟ ବାହାରେ ଶାନ୍ତିରେ ଏ ମ୍ୟାଟରକୁ ସମାଧାନ କରିବାକୁ ଚାହୁଁଛ, ନା କୋର୍ଟରେ କେସ୍ ଲଢ଼ିବାକୁ ଚାହୁଁଛ? କିନ୍ତୁ ଗୋଟେ କଥା ମନେ ରଖ, ତମେମାନେ ଯେକୌଣସି ଉପାୟରେ ଗଲେ ବି ଏ କେସ୍ ହାରିବ ନିଶ୍ଚୟ। ତେଣୁ ରିଷିକୁ ତମେମାନେ ମୋ ସାଙ୍ଗରେ ଯିବାକୁ ଦବ, କାହିଁକିନା ତମମାନଙ୍କର ତା ଉପରେ କୌଣସି ଅଧିକାର ନାହିଁ।
ଭୂମି, ତୁ ମୋତେ ଏଠି କ'ଣ ପାଇଁ ନେଇକି ଆସିଲୁ?
ଏଠିକି ଆସି ଲାଭ କ'ଣ?
ଜୟ, ତମେ ଭାଙ୍ଗି ପଡ଼ନି କି ସାଇନାଥଙ୍କ ଉପରେ ବିଶ୍ୱାସ ହରେଇ ଦିଅନି। ମୋର ସାଇନାଥଙ୍କ ଉପରେ ପୁରା ବିଶ୍ୱାସ ଅଛି। ଦେଖିବ, ସିଏ ଆମର ସବୁ ସମସ୍ୟାର ସମାଧାନ କରିଦେବେ। ଜୟ, ତମେ ଭୁଲି ଯାଅନି ଯେ ଯେତେବେଳେ ମୁଁ ତମ ପାଖରେ ନଥିଲି, ସେତେବେଳେ ସାଇନାଥ ହିଁ ମୋତେ ସାହାରା ଦେଇଥିଲେ, ସାଇନାଥ ହିଁ ମୋତେ ସାହାଯ୍ୟ କରିଥିଲେ। ଯଦି ଆଜି ମୁଁ ତମକୁ ଫେରି ପାଇଥାଏ, ତାହେଲେ କେବଳ ସେ ସାଇନାଥଙ୍କ ପାଇଁ। ଆମ ବିଶ୍ୱାସକୁ ସେ କେବେ ବି ଭାଙ୍ଗି ଦେବେନି ଜୟ। ଦେଖିବ, ସେ ସବୁ ଠିକ କରିଦେବେ। ହଁ ଜୟ।
ସବୁ ଆଉ କେମିତି ଠିକ ହବ ଭୂମି? ତୁ କ'ଣ ଭାବୁଛୁ ସାଇନାଥ କିଛି ମିରାକିଲ୍ କରିବେ?
ନିଶ୍ଚୟ କରିବେ। ଯଦି ସିଏ ସେଦିନ ଆମ ଦି ଜଣଙ୍କୁ ଏକାଠି କରିବା ପାଇଁ ମିରାକଲ କରିଦେଇ ପାରିଲେ, ତାହେଲେ ଆଜି କାହିଁକି କରିବେନି?
ଆଳତି ନିଅନ୍ତୁ ବାବା, ଆଳତି ନିଅ। ଆୟୁଷ୍ମାନ ଭବ।
ଜୟ, ମୋ ମନ କହୁଛି ସାଇନାଥ ଆମ ଗୁହାରି ନିଶ୍ଚୟ ଶୁଣିବେ। ସେ ଆମକୁ ହାରିବା ପାଇଁ ଦେବେନି। ସେ ତାଙ୍କ ଭକ୍ତ ପାଇଁ କିଛି ବି କରିପାରନ୍ତି, କିଛି ବି। ଜୟ, ମତେ ତ ଏବେ କେବଳ ଗୋଟେ ହିଁ ରାସ୍ତା ଦେଖାଯାଉଛି।
କ'ଣ ସେ ରାସ୍ତା?
ମତେ ଚନ୍ଦନଙ୍କ ପାଖକୁ ଫେରିଯିବାକୁ ହବ।
ଇଏ ତୁ କ'ଣ କହୁଛୁ? ଆଉ ଏଇଟା କେମିତି ସମ୍ଭବ? ଆରେ ତୁ ଏକଥା କେମିତି ଭାବି ପାରିଲୁ? କ'ଣ ଭାବୁଛୁ ତୁ ନିଜକୁ? ନାଇଁ ନାଇଁ, କ'ଣ ଭାବୁଛୁ ତୁ? ଦେବୀ ବାରମ୍ବାର ବାରମ୍ବାର ସାକ୍ରିଫାଇସ୍ କରି ଚାଲିଥିବୁ। ଆରେ ସେ ରାବଣ ପାଖକୁ ତୁ କେମିତି ଚାଲି ଯାଇପାରିବୁ? ଆଉ ମୁଁ ତତେ ତା ପାଖକୁ ଛାଡ଼ିଦେବି ବୋଲି କେମିତି ଭାବିପାରିଲୁ?
ଜୟ, ଆଉ କୌଣସି ରାସ୍ତା ହିଁ ନାହିଁ।
କେବେ ନୁହେଁ ଭୂମି, ମୁଁ ତତେ ତା ପାଖକୁ ଯିବାକୁ କେବେ ବି ଦେବିନି। ଯାହା ବି ହେଇଯାଉ ନା କାହିଁକି, I don't care. ଆଉ ଆମ ରାସ୍ତାରେ ଆଉ କିଏ ଆସିବ ସେଟା ମୁଁ ବରଦାସ୍ତ କରିପାରିବିନି।
ଜୟ, ତମେ ମତେ ଭୁଲ ବୁଝୁଛ। ଆମ ଦି ଜଣଙ୍କ ସମ୍ପର୍କ ତ ତାଲା ଆଉ ଚାବି ପରି। ଆମ ସମ୍ପର୍କକୁ ଅଲଗା କରିବାକୁ ହେଲେ ଆମକୁ ହିଁ ଭାଙ୍ଗିବାକୁ ପଡ଼ିବ। ଜୟ, ମୁଁ ସେ ଚନ୍ଦନ ପାଖକୁ କେବଳ ରିଭେଞ୍ଜ ନେବା ପାଇଁ ହିଁ ଯାଉଛି, ଆଉ ସେଥିପାଇଁ ମୁଁ ପ୍ଲାନ୍ ବି କରିସାରିଛି।
ପ୍ଲାନ୍? କି ପ୍ଲାନ୍?
ରିଷିକୁ ଆମ ପାଖରେ ରଖିବା ପାଇଁ ଆଉ ଆମ ବିଜନେସକୁ ପୁଣି ଥରେ ଫେରେଇ ଆଣିବା ପାଇଁ ଆଉ ଏ ସବୁ କିଛିକୁ ସଜାଡ଼ି ଦେବା ପାଇଁ ମୋ ପାଖରେ ଅଲରେଡି ଗୋଟେ ପ୍ଲାନ୍ ଅଛି। ଜୟ, ଜୟ, ତମେ ଯାହା ଭାବୁଛ ସେମିତି କିଛି ବି ହବନି। ଯଦି ମୋ ପ୍ଲାନ୍ କ'ଣ ଜାଣିବା ପାଇଁ ଚାହୁଁଛ, ତାହେଲେ ଶୁଣ।
ଠିକ ଅଛି, ଯଦି ଏସବୁକୁ ତୁ ଠିକ ଭାବୁଛୁ ତାହେଲେ ମୋର ଆପତ୍ତି ନାହିଁ, କିନ୍ତୁ ମୋର ଏ ସିନ୍ଦୁର ତୋତେ ସବୁବେଳେ ମନେ ପକେଇଦେବ ଯେ ତୁ ମୋର, କେବଳ ମୋର।
ବାପା କୁଆଡ଼େ ଗଲେ? ଏପର୍ଯ୍ୟନ୍ତ ଆସିଲେଣି କ'ଣ ପାଇଁ? ମୁଁ ତ ତାଙ୍କୁ କେତେବେଳେ ଅପେକ୍ଷା କରିଛି। କୁଆଡ଼େ ଗଲେ ବାପା?
ହଁ ହଁ, ମୋ ନାତି ପାଇଁ ଗୋଟେ ସ୍ପେଶାଲ ଚିକେନ ପିଜା, ଜଲ୍ଦି, ମୋ ନାତିକୁ ଭୋକ ଲାଗିଲାଣି।
ଶୁଣ, ମତେ ସେ ପିଜା ଫିଜା ଭଲ ଲାଗେନି, ମତେ ଚାଇନିଜ ଫୁଡ ପସନ୍ଦ। ତମେ।
ତମେ କଣ ଜାଣିବ ମୋ ପସନ୍ଦ କଣ? ଆଉ ତମେ ନାତି ନାତି କଣ ହଉଛ? ମୁଁ ତମର ନାତି ଫାତି କିଛି ବି ନୁହଁ, ହେଲା?
ମୁଁ ବୁଝିପାରୁଛି ରିଷି, ତୋର ଏ ବିହେଭିୟର କାରଣ ହେଲା ତୋର ସ୍ନେହ, ଭଲ ପାଇବା ଆଉ କେୟାର, ଯୋଉଟାକି ତୋ ପାପା ତୋତେ କେବେ ବି ଦେଇନାହାନ୍ତି।
ମୋ ପାପା ହଉଛନ୍ତି ବେଷ୍ଟ ପାପା, ଆଉ ସିଏ ମତେ ବହୁତ ଭଲ ପାଆନ୍ତି।
ରିଷି, ମୁଁ ହଉଛି ତୋ ଜେଜେମା ଆଉ ତୁ ହଉଛୁ ମୋ ବଂଶର କୂଳ ପ୍ରଦୀପ, ମୋ ଅଭିମାନ ତୁ। ମୋ ଘରେ ତୋ ପାଦ ପଡ଼ିଲେ ମୋ ଘର ଚମକିବ। ତୋ ପିଲାଳିଆମି, ତୋ ଦୁଷ୍ଟାମି ଏସବୁ ମୋ ଘର ଅଗଣାକୁ ଗୋଟେ ନୂଆ ଜୀବନ ଦେବ। ରିଷି, ତୁ ହଉଛୁ ମୋ ଗୌରବ।
ଓହୋ, ତମେ ବହୁତ ବୋରିଂ କଥା ସବୁ କହୁଛ। ମୋର ତମ କଥା ପସନ୍ଦ ନୁହଁ କି ତମର ଏ ମୁହଁଟା ବି ମୋର ପସନ୍ଦ ନୁହଁ। ମୋର ଖାଲି ମୋ ପାପା ପସନ୍ଦ।
ଆଚ୍ଛା ରିଷି, ତୁ ତ ଆଉ ତୋ ବାପାଙ୍କ ପାଖରେ ରହିବୁନି?
ରହିବି, ନିଶ୍ଚୟ ରହିବି। ମୁଁ ମୋ ପାପାଙ୍କୁ କହିଛି ମତେ ଆଉ ସିଦ୍ଧିଙ୍କ ଭିତରୁ ଜଣକୁ ବାଛିବା ପାଇଁ। ମୁଁ ପୁରା ସିଓର ପାପା ମତେ ହିଁ ବାଛିବେ, ଆଉ ମୁଁ ତାଙ୍କର ପାଖରେ ହିଁ ରହିବି।
ନାଇଁ ରିଷି, ସେମିତି କେବେ ବି ହବନି। ରିଷି, ସେ ଫ୍ୟାମିଲି ହଉଛି ତାଙ୍କର ଆଉ ତୁ ହଉଛୁ ମୋ ଫ୍ୟାମିଲିର। ତତେ କିନ୍ତୁ ମୋ ସାଙ୍ଗରେ ଯିବାକୁ ପଡ଼ିବ।
ଛୁଆନୁ ମତେ, ଦୂରରେ ରୁହ ମୋ ପାଖରୁ। କାଲି ମୁଁ ତମକୁ ମୋ ପାପାଙ୍କ ସାମ୍ନାରେ ହଗ୍ କରିଥିଲି, କାହିଁକିନା ମୁଁ ବି ଚାହୁଁଥିଲି ମୋ ପାପାଙ୍କୁ ସେମିତି ଫିଲ୍ ହଉ ଯେମିତି ମତେ ଫିଲ୍ ହଉଥିଲା ସିଦ୍ଧିକୁ ଗେଲା କଲାବେଳେ ଆଉ ତାକୁ ହଗ୍ କଲାବେଳେ। କିନ୍ତୁ ମୁଁ ତମ ସାଙ୍ଗରେ ମୋଟେ ଯିବିନି। ତମେ ଯାଅ ଏଠୁ, ଯାଅ।
ଜୟ ତତେ କି ସଂସ୍କାର ଦେଇକି ବଡ଼ କରିଛି ସେସବୁ ମୁଁ ଦେଖିପାରୁଛି। ତତେ ସେ ପୁରା ନଷ୍ଟ କରିଦେଇଛି। ସେସବୁ ଚାହୁଁନା କାହିଁକି, ଆମେ ଆମ ଘରକୁ ଚାଲିଗଲା ପରେ ମୁଁ ତତେ ସମ୍ଭାଳି ନେବି।
ଏ ବୁଢୀ ଆଣ୍ଟି, ତମକୁ ଶୁଭା ଗଲାନି? କହିଲା ଯାଅ ଏଠୁ। ତମର ସେଟା ମୁଣ୍ଡ ନା ଗୋବର କୁଣ୍ଡ? ତମେ କଣ ବୁଝିପାରିଲନି? ଯାଅ ଏଠୁ।
ତୋ ଭିତରେ ଭିତରେ ରାଗ ଅହଙ୍କାର ଭରି ରହିଛି ରିଷି, ତୁ ପୁରା।
ଓହୋ, ମୁଁ କିଛି ଶୁଣିବାକୁ ଚାହୁଁନି। କହିଲା ଯାଅ ଏଠୁ। ତାଠୁ ଫୁଟ ମୁଁ ନିଜେ ଏଠୁ ଚାଲିଯିବି।
ରିଷି, ମୁଁ ଜାଣିଛି ରିଷି, ତୁ ତୋ ଜେଜେମା ସହିତ ଭଲରେ ଭଲରେ ଯିବୁନି। ମୁଁ କିନ୍ତୁ ତତେ ଏମାନଙ୍କ ପାଖରୁ ନିଶ୍ଚୟ ନେଇକି ଯିବି।
ଜୟ, ମୁଁ ତମକୁ ଏ ସବୁ ଫେରେଇବି, ତମ ଘର, ତମ ବିଜନେସ୍, ତମ ସମ୍ମାନ, ସବୁ କିଛି। ଏ ଭୂମି ତମକୁ ପ୍ରମିସ କରିଛି, ଆଉ ସିଏ ତା କଥା ନିଶ୍ଚୟ ରଖିବ। ମୁଁ ଭିତରକୁ ଆସିପାରିବି?
ଓ ୟେସ୍, ଅଫକୋର୍ସ ଭୂମି, ଏଇଟା ତମ ଘର, ପରମିଶନ କ'ଣ ମାଗୁଛ? ପ୍ଲିଜ୍ କମ୍, ଆସ ଭୂମି, ଆସ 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 ଭୂମି, ପ୍ଲିଜ୍ ପ୍ଲିଜ୍। ଭୂମି, ତମେ ହଠାତ୍ ଏଠି?
ଚନ୍ଦନ, ମୁଁ ତମ ପାଖକୁ ଆସିଛି ସବୁଦିନ ପାଇଁ।
ଏବେ କେବଳ ତମର ହିଁ ରହିବା ପାଇଁ ଚାହୁଁଛି।
Is it ଭୂମି? ତମେ ସତ କହୁଛ? ମୁଁ ସ୍ୱପ୍ନ ଦେଖୁନି ତ?
ନାଇଁ ଚନ୍ଦନ, ସ୍ୱପ୍ନ ନୁହଁ, ସତ। ଭୂମି ସତରେ ତମ ପାଖକୁ ଚାଲି ଆସିଛି।
ୱାଓ ଭୂମି, ୱାଓ! ମନ ଜିତି ନେଲ ତମେ ମୋର, ସତରେ ମୋ ହାର୍ଟକୁ ଜିତି ନେଲ। ମୁଁ ଆଜି ବହୁତ ଖୁସି ଭୂମି, ଆଜି ଦିନଟାକୁ ତମେ ମୋର ସ୍ପେଶାଲ କରିଦେଲ। ଆଉ ମୁଁ ସବୁଦିନ ପାଇଁ ଜିତିଗଲି, ଆଉ ସେ ଜୟ ସବୁଦିନ ପାଇଁ ହାରିଗଲା। ଏବେ ତମେ ମୋର ଭୂମି, ତମେ ସବୁଦିନ ମୋ ସାଙ୍ଗରେ ରହିବ। ମୁଁ ଆଜି ସବୁ କିଛି ପାଇଗଲି ଭୂମି, ସବୁ କିଛି ପାଇଗଲି। Please Bhumi, hug me. Bhumi, hug me.
ଚନ୍ଦନ, ମୋର କିନ୍ତୁ ଗୋଟେ ସର୍ତ୍ତ ଅଛି।
ସର୍ତ୍ତ? କମନ ଭୂମି, ଯାହା ଅର୍ଡର କରୁଛ କର, ମୁଁ ସବୁ ମାନିଯିବି ଲଭ୍, ବସ୍ ତମେ କହିକି ତ ଦେଖ।
ଚନ୍ଦନ, ତମେ ଜୟଙ୍କୁ ତାଙ୍କ ଘର ଆଉ ବିଜନେସ୍ ଫେରେଇ ଦିଅ।
As your wish dear, ତୁମେ ଯାହା କହିବ ସେଇଆ ହବ। କିନ୍ତୁ ଭୂମି, ମୋର ବି ଗୋଟେ ସର୍ତ୍ତ ଅଛି। ଭୂମି, ତମକୁ ପ୍ରଥମେ ସେ ଜୟକୁ ଡିଭୋର୍ସ ଦେବାକୁ ପଡ଼ିବ, ଆଉ ମୋ ସାଙ୍ଗରେ।
ଠିକ ଅଛି ଚନ୍ଦନ, ତମେ ଯାହା ଚାହୁଁଛ ସେୟା ହିଁ ହବ।
ୱାଓ ଭୂମି, ୱାଓ! ତମେ ମତେ ବାହା ହବ? ମତେ? I am so happy Bhumi, I am really so happy. ମୁଁ ଆଜି ବହୁତ ଖୁସି। ତମେ ଆଜି ମୋ ଦିନଟାକୁ ଆହୁରି ସ୍ପେଶାଲ କରିଦେଲ। You know Bhumi, I love you. ମୁଁ ତମକୁ ବହୁତ ଭଲ ପାଏ ଭୂମି। I really love you. I love you very much Bhumi, I love you.
I am sorry Jay, କେବଳ ଆମ ଭଲ ପାଇବା ପାଇଁ ମୁଁ ଏସବୁ କରିବା ପାଇଁ ବାଧ୍ୟ ହଉଛି।
ଓ ନୋ, ଇଏ ପୁଣି କି ନୂଆ ଟ୍ୱିଷ୍ଟ? ଭୂମି ଅପା ଫେରି ଆସିଲେ କେମିତି?
Wow Bhumi, wow! ମନ ଜିତି ନେଲ ତମେ ମୋର, ସତରେ ମୋ ହାର୍ଟକୁ ଜିତି ନେଲ। ମୁଁ ଆଜି ବହୁତ ଖୁସି ଭୂମି, ଆଜି ଦିନଟାକୁ ତମେ ମୋର ସ୍ପେଶାଲ କରିଦେଲ। ଆଉ ମୁଁ ସବୁଦିନ ପାଇଁ ଜିତିଗଲି, ଆଉ ସେ ଜୟ ସବୁଦିନ ପାଇଁ ହାରିଗଲା। ଭୂମି, ତମକୁ ପ୍ରଥମେ ସେ ଜୟକୁ ଡିଭୋର୍ସ ଦେବାକୁ ପଡ଼ିବ। You know Bhumi, I love you. ମୁଁ ତମକୁ ବହୁତ ଭଲ ପାଏ।
କିଏ କିଏ ସେଠି? ମୁଁ କିଛି ପଚାରୁଛି, କିଏ ସେଠି? ଆରେ ମୁଁ ପଚାରୁଛି ବା, କିଏ ସେଠି? ସାମ୍ନାକୁ ଆସୁନ କଣ ପାଇଁ? ହଁ, କିଏ କିଏ ସେଠି? କିଏ କିଏ ସେଠି? କିଏ?
What nonsense! ଆରେ, ଲାଇଟ୍ କ'ଣ ପାଇଁ ଅନ୍ କଲ?
ମୋ ଆଖିରୁ ଏଠି ନିଦ ହଜି ଯାଇଛି, ତମେ ଏଠି ଆରାମରେ ଶୋଇଛ।
କ'ଣ କହିବାକୁ ଚାହୁଁଛ? ହଁ, କ'ଣ କହିବାକୁ ଚାହୁଁଛ?
ମୁଁ କହିବାକୁ ଚାହୁଁଛି ଯେ ସେ ଭୂମି ପାଇଁ ଘରେ କଣ କରୁଛନ୍ତି? ତାଙ୍କର ଏ ଘରେ କାମ କଣ? ହଁ,
କାମ କ'ଣ ମାନେ? ଆରେ, ମୋ ସେ ସ୍ତ୍ରୀ ହେବାକୁ ଯାଉଛନ୍ତି, ତାଙ୍କ ସହିତ ମୋର ବାହାଘର ହବ।
ଇଏ ତମେ କଣ କହୁଛ? ଏମିତି କେବେ ବି ହେଇପାରିବନି।
ସେମିତି ହିଁ ହବ। ଭୂମି ନିଜେ ମୋ ପାଖକୁ ଆସିଲେ ଆଉ ଏ ବାହାଘର ପାଇଁ ନିଜେ ନିଜ ତରଫରୁ ହଁ କହିଲେ।